ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇ ଆସିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଓ ସେୟାର ମଧ୍ୟ କରିନେବାକୁ ଭୁଲନ୍ତୁ ନାହିଁ। ଆଜିର ରେସିପିରେ ଆମେ ବନେଇବା କଉ ମାଛ ବେସର। ଚାଲନ୍ତୁ କଉ ମାଛ ବେସର ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଦେଖିନେବା। ଦେଖନ୍ତୁ, ଏଠି ମୁଁ 500 ଗ୍ରାମ କଉ ମାଛକୁ ଭଲ ଭାବେ ଧୋଇ ନେଇ ନେଇଛି। ଏଠି ହାଫ୍ ଚାମଚ ଲୁଣ ନେଇ ନେଇଛି ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଏଥିରେ ଦେଇ ଦେଇ ଏସବୁକୁ ମୁଁ ଭଲ ଭାବେ ହାତରେ ଗୋଳାଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବେ ମୁଁ ଗୋଳେଇ ନେଇ ନେଇଛି। ଏବେ ଆମେ କଡ଼େଇରେ ଅଳ୍ପ ତେଲ ନେଇ ନେବା। ତେଲ ଟିକେ ଗରମ ହେଇଗଲା ପରେ ରଖିଥିବା ମାଛ ସବୁକୁ ଏଥିରେ ଭାଜିବା ପାଇଁ ଦେଇଦେବା। ଦେଖନ୍ତୁ, ଏବେ ମୋର ମାଛର ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ତାର ଅପୋଜିଟ୍ ସାଇଡ଼୍କୁ ମୁଁ ଭଲ ଭାବେ ଓଲଟାଇ ନେଉଛି। ଦେଖନ୍ତୁ, ଏଠି ଆମର ମାଛ ଗୁଡ଼ିକ ବହୁତ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ପୁଣି ବାକି ଥିବା ମାଛ ଗୁଡ଼ିକୁ ଆମେ ସେମ୍ ପ୍ରୋସେସ୍ରେ ଭାଜି ନେବା। ଦେଖନ୍ତୁ, ଏଠି ଆମର ମାଛ ଭଜା ରେଡ଼ି ହେଇଗଲାଣି। ଏବେ ଆମେ ସେଇ କଡ଼େଇରେ ଅଳ୍ପ ତେଲ ନେଇ ନେବା। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇ ନେଇଛି। ଏବେ ଆଳୁକୁ ଏଥିରେ ଦେଇ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ବେସର ବନାଇବା ପାଇଁ 2 ଚାମଚ ସୋରିଷ ଏବଂ 1 ଚାମଚ ଜିରା ନେଇ ନେଇଛି ଏବଂ ଗୋଟେ ଶୁଖିଲା ଲଙ୍କାକୁ ନେଇ ନେଉଛି। ଦେଖନ୍ତୁ, ମୁଁ ଆଳୁ ସିଝିବା ପାଇଁ ଟିକେ ଘୋଡ଼ି ଦେଇଥିଲି। ଏବେ କଭର କାଢ଼ି ପୁଣି କିଛି ସମୟ ପାଇଁ ଆଳୁକୁ ଆମେ ଭାଜି ନେବା। ଦେଖନ୍ତୁ, ଏବେ ସୋରିଷ ଓ ଜିରାକୁ ମୁଁ ଶୁଖିଲାରେ ଥରେ ବ୍ଲେଣ୍ଡ କରି ନେଇଥିଲି, ଯାହାଫଳରେ କି ଆମ ସୋରିଷ ମସଲାଟା ଭଲ ଭାବେ ବ୍ଲେଣ୍ଡ ହେଇପାରିବ। ଏଠି ଗୋଟେ ପିଆଜ ଏବଂ ଅଳ୍ପ ରସୁଣ ନେଇ ନେଇଛି, ଏଥିରେ ଦେଇଦେବା ଏବଂ ମସଲାକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବେ ହେଇଗଲାଣି। ଏବେ ଏସବୁକୁ ଆମେ କାଢ଼ି ନେବା। କଡ଼େଇରେ ପୁଣି ମୁଁ 2ରୁ 3 ଚାମଚ ପରି ତେଲ ନେଇ ନେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏଠି 1 ଚାମଚ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ଏବେ ଆମେ ବେସରକୁ ଏଥିରେ ଦେଇ ଦେଇ ଭଲ ଭାବେ ପୁଣି ଟିକେ ସମୟ ପାଇଁ କଷି ନେବା। ମନେ ରଖିବେ, ସୋରିଷ ମସଲାକୁ ଅଧିକ କଷିବେନି ତ ତରକାରୀ ପିତା ଲାଗିବ। ଏବେ ଆମେ ଏଥିରେ ଅଳ୍ପ ଲୁଣ ନେଇ ନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା ଏବଂ 1 ଚାମଚ ଚିଲି ପାଉଡ଼ର ମଧ୍ୟ ଦେଇଦେବା ଏବଂ ମସଲାକୁ ଭଲ ଭାବେ ଗୋଳାଇ ନେବା। ଏଠି ମୁଁ ଗୋଟେ ଟମାଟୋକୁ ପେଷ୍ଟ କରି ନେଇଥିଲି। ଏବେ ସେସବୁକୁ ମଧ୍ୟ ଏଥିରେ ଆଡ଼୍ କରି ମସଲା ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ସେ ମସଲାରେ ଦେଇ ଦେଇ ଟିକେ ସମୟ ପାଇଁ ଭାଜି ନେବା, ଯାହାଫଳରେ କି ଆଳୁଟି ସିଝିଯିବ। ଏବେ ଆମେ ଏଥିରେ ଅଳ୍ପ ପାଣି ନେଇ ନେବା। ଏଠି ମୁଁ 3 କପ୍ ପରି ପାଣି ନେଇ ନେଇଛି, ଆପଣ ଆପଣଙ୍କ ହିସାବରେ ପାଣି ନେବେ। ଦେଖନ୍ତୁ, ଏସବୁ ମଧ୍ୟ ମୁଁ ଭଲ ଭାବେ ଗୋଳେଇ ନେଉଛି। ଆମେ ଏବେ ଏସବୁ ଫୁଟିବା ପାଇଁ ପୁଣି କଭର କରିନେବା ଏବଂ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତରକାରୀ କେତେ ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ମାଛ ସବୁକୁ ଏଥିରେ ଦେଇଦେବା। ଏସବୁକୁ ଗୋଳେଇ ଦେଇ କିଛି ସମୟ ଫୁଟିବା ପାଇଁ ମଧ୍ୟ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ତେନ୍ତୁଳି ଚକଟି ନେଇ ନେଇଥିଲି। ଏବେ ଏସବୁକୁ ମଧ୍ୟ ତରକାରୀରେ ଦେଇ ଦେଇ ଭଲ ଭାବେ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖିବେ, ଏଥିରେ ଅଳ୍ପ ଟିକେ ଖଟା ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ।
ଦେଖନ୍ତୁ, ଆମର ଏଠି ଓଉ ମାଛ ବେସର ରେଡ଼ି ହେଇଗଲାଣି। ଆମେ ଏବେ ଏସବୁକୁ ସର୍ଭ କରିବା ପାଇଁ ନେଇନେବା। ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣମାନଙ୍କୁ ମୋର ରେସିପିଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।